ନମସ୍କାର। ଏବେ ସମୟ ଆସିକି ହେଇଗଲାଣି 1:30। ମୁଁ ଏବେ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ video like, comment, share, subscribe କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆଜି ସକାଳୁ ମୋର ବହୁତ ଜୋରେ ମୁଡ଼୍ ଅଫ୍ ଥିଲା, ଯେଉଁଟାକି ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ଦିନେ ଦିନେ କିଛି କଥା ଗୁଡ଼ାକ ଭାବିକି, କିଛି ମାନେ ପୁରୁଣା କଥା ଯେଉଁଗୁଡ଼ାକ ମନେ ପଡ଼େ, ଭାବିକି ବହୁତ ଆପେ ଆପେ ସ୍ୟାଡ଼୍ ହେଇଯାଏ ଆଉ ନିଜ ଉପରେ ବହୁତ ଗିଲ୍ଟି ଫିଲ୍ କରେ କି ଲାଇଫ୍ରେ ଏମିତି ମଣିଷମାନଙ୍କ ସହିତ ମୁଁ କାହିଁକି ଦେଖା ହେଇଥିଲି, ଯେଉଁମାନେ ମୋ ସହିତ ମାନେ ମୋତେ ଭଲ ଲାଗେନି ଆକ୍ଚୁଆଲି। ନିଜ ଉପରେ ମୁଁ କେମିତି ଏତେ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଗଲି, ଏମିତି ସବୁ ବହୁତ କିଛି ଭାବିକି। ଆଲମାରି ଚାବି ସେଇ ଥାକ ତଳେ ଥୋଇଛି, ମୁଁ ପଇସାଟା ରଖିଥିଲି ତ କିଏ ଦେଖିଦେବ ବୋଲିକା। ତ ଏମିତି ହେଇକି ଥାକରେ ସେ ଯେଉଁ ଲୁଗାପଟା ଥୁଆ ହେଇନି, ତା ତଳେ ହାତ ଭର୍ତ୍ତି କରି ସେଇଠି ଚାବି ରଖିଛି। ଏମିତି ହେଇକି ସକାଳଟା ଆଜି ଆପେ ଆପେ ମୁଡ଼୍ ଅଫ୍ ହେଇଯାଇଥିଲା ଆଉ ଅଫ୍ ହେଇଗଲା, ଭଲ ଲାଗିଲାନି ଆଉ ମନଟା। ତାପରେ ସେଠୁ କ'ଣ କରିବି? ତାପରେ ସେଠୁ ଆମେମାନେ ସେଠୁ ମୁଁ କହିଲି ନାଇଁ, ଏତେ ମୁଡ଼୍ ଅଫ୍, ନିଜକୁ ଗୋଟେ କଷ୍ଟରେ ରଖିବା ମୋତେ ଜମା ମୋ ନିଜକୁ ମୁଁ ଚାହେଁନି। ମୁଁ କେବେ ମାନେ କେଉଁ କଥା ଭାବିକି ମୁଁ ଦୁର୍ବଳ ହେଇଯିବି, ମୁଁ ସେଇ ଜିନିଷଟା କେବେ ବି ଚାହେଁନି। ତ ଫଟାଫଟ ମୁଁ ପ୍ଲାନିଂ କଲି କି ଆମେମାନେ ସମସ୍ତେ ଫିଲ୍ମ ଦେଖିଯିବା। ଆପଣମାନେ ଜାଣିଛନ୍ତି, ଯେବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ମୁଁ କେବେ ବି ଫିଲ୍ମ ଯାଇଛି ସେଇ ବ୍ଲଗ୍ର କେବେ ମୁଁ ଆପଣମାନଙ୍କୁ ଦେଇନି। ଯାହା ବି କରୋନା ପୂର୍ବରୁ ଯାଇଥିଲି ଫିଲ୍ମ ଦେଖି ସେତିକି, କରୋନା ପରଠାରୁ ମୁଁ ଫିଲ୍ମ ହଲ୍ ବି ଆଉ ଦେଖିନି। ତ ଆଜି ଯାଉଛି କର୍ମ ଦେଖିବା ପାଇଁ। ତ କିଏ କିଏ ଯାଉଛନ୍ତି ସେଟା ତ ଆପଣମାନେ ଆଗକୁ ଦେଖିବେ। ବାକି ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଲିପଷ୍ଟିକ୍ ଲଗେଇବୁ, ଚାଲନ୍ତୁ ଯିବା। ଘଣ୍ଟା ରେଡ଼ି କର। ଚାଲନ୍ତୁ, ଏଠି ମୋର ଫ୍ୟାମିଲି ଲୋକ ସବୁ ରେଡ଼ି। ମୋ ସ୍ୱାମୀ, ଲାଇଟ୍ ଅଫ୍ କର। ମୋ ଛୁଆ, ବାବା। ଘର ଦ୍ୱାର ଦେଖନ୍ତୁ କେମିତି ହେଇକି ପଡ଼ିଛି। ଯିବୁଠି ବାପାଙ୍କ କହୁଛନ୍ତି। ଗୋଟେ ମୋ ଯା ମହାରାଣୀ, ମୋ ଜୀବନ, ମୋ ହୃଦୟ। ଖଣ୍ଡିଆ ଘଣ୍ଟା ଲଗେଇକି ଯାଉଛି, ଛିଡ଼େଇ ଦେଇଛି ଘଣ୍ଟା। କେତେଟା ଘଣ୍ଟା ତମେ ଆଇଲାଣି, ସବୁ ଘଣ୍ଟା ଖଣ୍ଡିଆ ଘଣ୍ଟା ଲଗେଇ, ମାନେ ସମସ୍ତେ ଘଣ୍ଟା ଲଗେଇଛନ୍ତି, ମାନେ ସେ ଘଣ୍ଟା ଲଗେଇବାଟା ହିଁ ଥୟ। ବେଶୀ କରି ରଙ୍ଗ ଦେଖାଇବୁନୁ। ଏଇଟା କ'ଣ କି ସୁସୁ କରିଛ ନା ପାଣିକିରେ?
ବାପାଙ୍କ ସକ୍ସ ତୁ ନେଇଛୁ ଟି?
ବାପାଙ୍କ ସକ୍ସ ମୁଁ ସେଠି ସଫା କରିକି ଥୋଇଛି ବା। ନେବି କ'ଣ, ନେଇକି କ'ଣ ଦେଇଦେଲି ନା କ'ଣ ଆମ ଘରେ? କୁଆ ଗଲା, କୁଆ ଗଲା ବୋଉ? ଇଏ କ'ଣ ଦି ପ୍ରକାରିଆ ସକ୍ସ ଅଛି? ମୁଁ ଏଇନା ସକ୍ସ ରଖିଥିଲି ପରା ମୋର। ମାଲୋ, ମୋ ସ୍ୱାମୀ ପିଲାଙ୍କୁ ନିଅ।
ଏଇଟା କ'ଣ ହେଲା ନା ଗୋଟେ ଭଲ
ସେ ନେଇକି ପଳେଇଥିଲା। ତ ଆମର ଫ୍ୟାମିଲି ପୁରା ରେଡି ଯିବା ପାଇଁ। କିଏ କିଲେ
ନୂଆ ପେଣ୍ଟ ଗୋଟେ କିଣୁନୁ।
ଭଗବାନ, ଭିଡ଼ିଓରେ ରହୁଛି ତା ପାଇଁ। ଆପଣମାନେ ନିଜେ କୁହନ୍ତୁ, ମୁଁ ତା ପାଇଁ ନୂଆ ପ୍ୟାଣ୍ଟ ସାର୍ଟ କିଣିଛି ନା ନାହିଁ? ପୁଣି କହୁଛି ନୂଆ ପ୍ୟାଣ୍ଟ ସାର୍ଟ ମୋ ପାଇଁ କିଣୁନି, ଘଣ୍ଟା ଆଣୁନି, ସବୁ ଅଳି କରୁଛି। ତ ରଶ୍ମିତା ବି ଏଇଠି ଆସି ହେଇଛି ରେଡି ହେଇକି।
ଆଉ ଜଣେ ମେମ୍ବର ଆସିବେ।
ଆଉ ଶେଖରକୁ ଆଣିନି, ଆଉ ଜଣେ ମେମ୍ବର ଆସିବ ଯେ ସେ ସିଆଡ଼ୁ ତାକୁ ଧରାହବ। ତ ଚାଲନ୍ତୁ ଯିବା, ଯାଇକି ଦେଖିବା। ଭାଇନା ତ ଡ୍ରାଇଭ୍ କରୁଛନ୍ତି। ଆଉ ଖରା ପ୍ରବଳ, ଏବେ ଟାଇମ୍ ଆସିକି ସେ 1:30 ଭିତରେ ହେଇଛି, ତ ଜଲ୍ଦି ଯାଇକି ପଳେଇ ଆସିବୁ। ଜଲ୍ଦି କ'ଣ, ଯେତିକି ସମୟ ତାର ଶୋ ଟାଇମ୍ ଯେତିକି ସେତିକି ସମୟ ରହିକି ଆସିବା ପାଇଁ ପଡ଼ିବ। ଚାଲନ୍ତୁ ଚାଲନ୍ତୁ, ଏବେ ଆମେ ହଲ୍ ପାଖାପାଖି ହେଇଗଲୁଣି। ବର୍ଷା ହେଲେ ଖରା ହେଉଛି, ବର୍ଷା ହେଉଛି। ଫାଇନାଲି ଆସିକି ପହଞ୍ଚିଗଲୁ ହଲ୍ରେ।
ଯାଉଛି।
ଗାଡ଼ି ଭିତରକୁ, ମୋ କାର୍ ବାହାରେ ଅଛି ତ ପଚାରି ଦିଅ, ଭିତରେ ରଖୁଛନ୍ତି। କର୍ମ କର୍ମ।
କର୍ମ କର୍ମ।
ହେଲା।
ଭିଲେନ ବି ପଡିଛି।
ବର୍ଷା ଝିପଝିପ ହେଇଗଲା।
ଆସ ଆସ।
ଚାଲ, ମୁଁ ଯାଉଛି। ଟିକେଟଟା ମୋ ପାଖରେ ଅଛି। ଏଇ ଆସ।
ହେଉଛି ଏବେ ବି ଆମେ ଅନଲାଇନ୍ କରିଦେଇଛୁ। ଆକ୍ଚୁଆଲି ମୁଁ ଅନଲାଇନ୍ କରିଦେଲି, କାଳେ ମିଳିବ ନ ମିଳିବ।
ପାସ୍ ଫାସ୍ ସେ କୋଉଠି କୋଉଠି ନାହିଁ ନାହିଁ।
ହଁ, ଥିବ ସେମିତି।
ଭିତରେ ଥିବ।
ଦେଖିବାବୁ, ମୋତେ ମୋବାଇଲରେ ସେଇଥିରୁ ମୁଁ ଦେଖିବି, ସ୍କ୍ରିନସଟ୍ ନେଇଥିଲି ତ। ଝିଅ ୱାସରୁମ୍ ଯିବ।
କ୍ୟାସ୍ ଦେଇଦେବୁ କହୁଛୁ ତ?
ପୁରା ଆମର ଫୁଲ୍ ପ୍ୟାକେଜ୍ ଫିଲ୍ମ ପାଇଁ। ଚାଲ ଚାଲ, ଏଣ୍ଟ୍ରି। ଏଇଠି ଖୋଲିଦେଲ ଡୋରଟା, ଝିଅ ଖୋଲିଦେଲୁ। ଚାଲ। ହଁ।
କଥା ଓକେ, ଏଇ କଥା ଠିକ ଅଛି।
ଆମର
ମୁଁ କୁଇଲ ଜିତିଗଲି, ମୁଁ କୁଇଲ ଜିତିଗଲି, ମୁଁ ବଞ୍ଚିଗଲି, ମୁଁ ବଞ୍ଚିଗଲି।
ଏଇ ଲାଇନଟା ଏଇଠି ବସି ଆଜ୍ଞା, ଆମର ବାର ଲାଇନଟା।
ସେ ଆପଣଙ୍କୁ ସବୁ କଣ୍ଡିସନ ଫୁଲଫିଲ୍ କଲା, ହେଲେ ଆପଣ ତାକୁ ସୁଟ୍ କରିଦେଲେ।
ତମେ ସେଠି ବସ। ଟ୍ୱିଙ୍କଲ, ତୁ ଭାଇନାଙ୍କ ବସୁନ।
ଦୁବାଇରେ ପାଞ୍ଚ ପାଞ୍ଚଟା ଫ୍ଲାଟ।
ହଁ, ଆମର 16 ଜମା।
ଭୁବନେଶ୍ୱର, କଟକ, କୁଆଡ଼େ କୁଆଡ଼େ ତାର କେତେ ବିଲ୍ଡିଂ, କେତେ ଘର, 100 କୋଟିର ମାଲିକ।
ଆମର 16। ଗଲା ବାବୁ, ତୁ ବାପାଙ୍କ ପାଖକୁ ପଳା।
ତଳେ ମରିକି ପଡିଛି।
ତୁ ବାପାଙ୍କ ପାଖକୁ ପଳା।
ତା କର୍ମର
ମାଇଁ ମୋ ପାଖେ ବସିବ, ତୁ ସେଠି ବ। ଝିଅ, ତୁ ସେପଟକୁ
ଓଡ଼ିଶାର ସବୁଠୁ ବଡ଼ ଡ୍ରଗ୍ ଡିଲର। ତା ପାଇଁ ଯେ କେତେ ଜୀବନ ନଷ୍ଟ ହେଇଛି ତାର କୌଣସି ହିସାବ ନାହିଁ।
ବସିଲ? ହେଲା।
କିନ୍ତୁ କର୍ମ ସବୁବେଳେ ତମ ହାତରେ। ତମେ ଫଳ କଥା ଭାବ କି ନ ଭାବ।
ଝିଅ।
That reminds me, ସେଦିନ ପରଠୁ ତୁମ ହାତ ରନ୍ଧା ଖାଇବାର ଚାନ୍ସ ପାଇନି। Let's plan something soon, right?
ହଁ, ସିଓର ସାର୍, ଯେବେ ଆପଣ କହିବେ। ସାର୍, ଇଆଡ଼େ କୁଆଡ଼େ, ଆମେ ତ ସିଧା ଯାଇଥାନ୍ତେ। ସାର୍।
ଚାଲ, ତେବେ ଇଣ୍ଟରଭାଲ ହେଇଛି। ଯେତିକି ସମୟ ମୁଁ ଦେଖିଛି, ମୁଁ କାନ୍ଦିଲିଣି ଫିଲ୍ମରେ କର୍ମ।
ମେନ୍ ପାର୍ଟ ବାବା ଦେଖୁନାହାନ୍ତି।
ଅଣ୍ଟା ହାତ ଦିଅ। ସେଠି ଲାଗି ଠିଆ ହଉଛୁ, ଲାଗି ଠିଆ ହଉନୁ। ଏଇଠି ଲାଗି ଠିଆ, ଏଇଠି ଏଇଠି ଏଇଠି। ଅଣ୍ଟା ହାତ ଦିଅ। ଓରେ ବାବା, ମୋ ପିଲା, ମୋ ପିଲା, ଅଣ୍ଟା ହାତ ଦେ, ଅଣ୍ଟା ହାତ ଦେ। ଅନ୍ନ ମତେ। ହଁ, ବଢିଆ।
ରାତି ପାଇଁ ଆମେ ରାଜା ଟୁଲକେ ଗୀତେ ପାଇଦ ବଜା ନାହିଁ ଜମାରୁ ଢିଲା।
ତ ଚାଲନ୍ତୁ, ଏଇଟା ହେଲା ଡାଳତୋଳା ନା ଡାଳତୋଳା ମହୋତ୍ସବ। ତ ଆଜି ସବ୍ୟସାଚୀ ମହାପାତ୍ର ଆସିବେ। ଲୋକ ଏଇନା ପୁରା ଛାଇଯିବେ। କୋଉଠି ହଉଛି କି ଜାଣି। ତ ଆମେ ତ ଏବେ ଫିଲ୍ମ ଦେଖିକି ଫେରୁଛୁ। ଆଉ ଆମେ ଯଦି ଏଇନା ଯାଇଥାନ୍ତେ ରାତି ଶୋଟା, ଏତିକି ବେଳକୁ ଆମେ ଯାଇକିନା ଏଣ୍ଟ୍ରି କରିଥାନ୍ତେ, 9ଟା ରାତିକି ଯାଇଥାନ୍ତେ। ମୁଁ ଆକ୍ଚୁଆଲି କହୁଥିଲି ରାତିରେ ଯିବାକୁ 9ଟା ରାତି, ପୁଣି କହିଲି ନାଇଁ, ଏତେ ରାତିକି କ'ଣ ଗୋଟେ।
9ଟା ରାତି ପ୍ରୋଗ୍ରାମ
ଦେଖିକି ଯାଇଥାନ୍ତେ 9ଟା ରାତିକି। 9ଟା ନାଇଁ, 6ଟାରେ ଯାଇଥାନ୍ତେ, ଏତିକି ବେଳକୁ ଆଇଥାନ୍ତେ, ଏତିକି ବେଳକୁ ଆଇଥାନ୍ତେ, ଏତିକି ବେଳକୁ ଏଣ୍ଟ୍ରି କରିଥାନ୍ତେ। ଆମେ ଯାହାହେଲେ ବି ଆଇଥାନ୍ତେ ସେ 4ଟା 4:30। ମୁଁ କହିଲି ନାଇଁ, ରାତି ଟାଇମଟା। ତ 4ଟା ବେଳ ଟାଇମଟା ଲୋକ ଗହଳି ରହେ ତମ ଦୋକାନ। ତମେ ସେଠୁ ବାହାରି ବାହାରି ଆସିଥିବ, ସେଇଠୁ ଟିକେଟ୍ ମିଳୁନଥିବ। ଯାହା ଅନଲାଇନ୍ ଟିକେଟଟା ହେଇଗଲା ବୋଲି। ତ ଚାଲନ୍ତୁ, ଫାଇନାଲି ମୁଭି ଦେଖିକି ଆମେ ମାନେ ପଳେଇ ଆସିଲୁ। ଆଉ ଏବେ ଆସି ଅଧଘଣ୍ଟା ହେଲା ଆକ୍ଚୁଆଲି ଆସିଲୁଣି, କାହିଁକିନା 6ଟାରେ ଯେହେତୁ ଶୋ ସରିଲା, ତ ଆମକୁ ଆସିବା ପାଇଁ ମିନିମମ୍ ଅଧଘଣ୍ଟା 45 ମିନିଟ୍ ଲାଗିଲା। ତ ରାସ୍ତାରେ ଟିକେ ମୋ ଭାଉଜ, ରଶ୍ମିତା, ବାବୁ ସେମାନେ ମୋମୋ ଫୋମୋ ଖାଇଲେ। ସାହେବ ସେଠୁ ଦୋସା ଫୋସା ଏମିତି ଚିକେନ୍ ପକୋଡ଼ା ଏମିତି ସବୁ କ'ଣ ଖିଆପିଆ କଲେ। କରିକି ତାପରେ ନେଇକି ଏବେ ସମସ୍ତେ ଆମେ ଆସିଲୁ। ଆଉ ଯେହେତୁ ମୁଭିଟା ମୁଁ ଆଜି ଅନୁଭବ ଭାଇଙ୍କର ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କର ମୁଭି ଦେଖିବା ପାଇଁ ଗଲି ହଲ୍କୁ। ମୁଁ କେବେ ବି ଆଜି ଯାଏଁ ଯାଇନଥିଲି। ବାବୁସାନ ତାଙ୍କର ଯାଇଛି, ମୁଁ ଅରିନ୍ଦମଙ୍କର ଯାଇଛି, ସିଦ୍ଧାନ୍ତ ମହାପାତ୍ରଙ୍କର ଯାଇଛି। ବାକି ଅନୁଭବ ଭାଇଙ୍କୁ ଯାହା ଯେତିକି ଟେଲିଭିଜନରେ ଦେଖେ, ବାକି ମୁଁ ଯାଇନଥିଲି ବଡ଼ ପର୍ଦ୍ଦାରେ ଏମିତି ତାଙ୍କୁ ଦେଖିନି କେବେ ହଲ୍ରେ ଯାଇକି। ତ ଆଜି ଦେଖିଲି। ମୁଁ ଦେଖି ମାନେ କର୍ମ ଫିଲ୍ମ ନାଁ ଥିଲା କର୍ମ, ଆପଣମାନେ ଜାଣିଛନ୍ତି। ତ ଫିଲ୍ମଟା ଯେତେବେଳେ ଷ୍ଟାର୍ଟିଂ ହେଲା, ଷ୍ଟାର୍ଟିଂଟା ଏତେ ମାନେ ପାଥସ୍ ଅଛି, ଏତେ ଇମୋସନ୍ ସହିତ ଯୋଡ଼ି ହେଲା ଭଳି ଗୋଟେ ବାପ ପୁଅର ବଣ୍ଡିଙ୍ଗ ଏତେ ମାନେ ବଢ଼ିଆ। ତାପରେ ଯେତେବେଳେ ଗୋଟେ ବାପା ତାର ନିଜର ଗୋଟେ ଏଡ଼ ବଡ଼ ପିଲାକୁ ହରେଇ ଦେବାର ଦୁଃଖ କ'ଣ, ଆଉ ସେଇ ପିଲା ଯଦି ଡାକ୍ତର ହେବାକୁ ଥିବ, ସେତେବେଳେ ମରିକି ତାର ଲାଶ ଆସିବ, ନିଜେ ପୁଣି ବାପା ସେ ଲାଶକୁ ପୋତିବ ନିଜ ଅଜାଣତରେ। ତ ମୁଁ ମୁଭି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ କାନ୍ଦିଛି, ଏଣ୍ଡ ପର୍ଯ୍ୟନ୍ତ କାନ୍ଦିଛି। ଏତେ ମୋ ଇମୋସନ୍ ସହିତ ରିଲେଟ୍ କଲା ସେ ଫିଲ୍ମ। ଆଉ ତାପରେ ମଝିରେ ଟିକେ ମୁଁ ବୁଝିପାରିଲିନି, କନଫ୍ୟୁଜ୍ ହେଲି, ଏମିତି କ'ଣ ଚାଲିଛି ଫିଲ୍ମଟା, କିଛି ବୁଝି ହେଉନି, କିଛି ବୁଝି ହେଉନି। ତ ଆପଣମାନେ ଯେତେବେଳେ ମୁଭି ଦେଖିବା ପାଇଁ ଯିବେ, ତ ସେତେବେଳେ ବୁଝିପାରିବେ। ଲାଷ୍ଟକୁ କିନ୍ତୁ ଧମାକେଦାର ଥିଲା କର୍ମ। ଆକ୍ଚୁଆଲି ସେଇ ଫିଲ୍ମ ଜରିଆରେ ବୁଝାଯାଇଛି କି ସତରେ ସମସ୍ତଙ୍କୁ ସମସ୍ତଙ୍କୁ କର୍ମଫଳ ମିଳିବ। ତେଣୁ ସେ ଫିଲ୍ମରେ ଦର୍ଶାଯାଇଛି କାହା ସହିତ କେବେ ଛଳନା କରନି। ମାନେ ସେ ଫିଲ୍ମର ମୂଳ କଥା ହେଲା କି କାହା ସହିତ ଛଳନା କରନି, କାହାକୁ ଠକନି, କାହା ସହିତ ଚିଟ୍ କରନି। ମାନେ ଯେଉଁଟା ମୁଁ ପୁରାଣ ଶାସ୍ତ୍ରରେ ପଢ଼ୁଛି, ସେଇଟାକୁ ଗୋଟେ ଭିଜୁଆଲାଇଜ୍ କରାଯାଇଛି ଆମମାନଙ୍କୁ ଗୋଟେ ଲେଟେଷ୍ଟ ଡିଜାଇନରେ ତାକୁ ଭିଜୁଆଲାଇଜ୍ କରାଯାଇଛି, ଯେଉଁଟାକି ଫାଷ୍ଟ ତ ମୁଁ ବୁଝିପାରିଲିନି। ମଝିରେ ଇଣ୍ଟରଭାଲ୍ ପରେ ମୁଁ କିଛି ବୁଝିପାରିଲିନି। ଇଣ୍ଟରଭାଲ୍ ପର୍ଯ୍ୟନ୍ତ ମୁଁ ପୁରା କନେକ୍ସନ୍ ହେଇକି ଥିଲି ମୁଭି ସହିତ। ଇଣ୍ଟରଭାଲ୍ ପରେ ଟିକେ ମୋତେ ଗଡ଼ବଡ଼ ଲାଗିଲା। ମୋ ଭାଉଜକୁ ମୁଁ କହୁଥିଲି, ଏମିତି କ'ଣ ଯାଉଛି ଫିଲ୍ମଟା, କ'ଣ କିଛି ବୁଝି ହେଉନି, କ'ଣ ହେଲା? କିନ୍ତୁ ପୁରା ସସ୍ପେନ୍ସ ରଖା ହେଇକି ଯେତେବେଳେ ମାନେ ପୁରା ଅନୁଭବ ଭାଇଙ୍କ ଉପରେ ବେସ୍ ହେଇକି ପୁରା ଟୋଟାଲ୍ ଫିଲ୍ମଟା ହେଇଛି, ପୁରା ହିରୋ ବେସ୍ ଫିଲ୍ମଟା। ଆଉ ଯେଉଁଥିରେ କି ନିଜେ ଲାଗୁଛି କି ଅନୁଭବ ଭାଇ ସେଥିରେ ହିରୋ, ପୁଣି ନିଜେ ସେଥିରେ ଭିଲେନ୍। ତ ବହୁତ ବଢ଼ିଆ। ବାକି କର୍ମ ହିସାବରେ ଯେମିତି ଫିଲ୍ମର ନାଁ କର୍ମ ଦିଆହେଇଛି, ସେଇ ହିସାବରେ ଯଦି ଫିଲ୍ମ ଦେଖାଯିବ, ବହୁତ ବଢ଼ିଆ ହେଇଛି ଫିଲ୍ମ। ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ସେଥିରେ ପୁରା ଦର୍ଶାଯାଇଛି କି କର୍ମଫଳ ନିଶ୍ଚିତ ମିଳିବ। ତେଣୁ କେହି ବି ହୋଇଥାନ୍ତୁ, ଯଦି ଆମେ ଆମର ବୁଦ୍ଧି ଜ୍ଞାନ ଉପୁଜିଲା ପରେ ବି ଆମକୁ ଜଣେ ବିଶ୍ୱାସ କରୁଛି, ଆମକୁ ଜଣେ ଏତେ ଭଲ ପାଉଛି, ଆମକୁ ଜଣେ ଏତେ ସ୍ନେହ, ଶ୍ରଦ୍ଧା, ଇମୋସନ୍, ନିଜର ଟାଇମ୍, ନିଜର ଲଭ୍, ନିଜର ପଇସା, ନିଜର ସବୁକିଛି ଦେଲା ପରେ ବି ଆମେ ଯଦି ଜଣଙ୍କ ସହିତ ଛଳନା କରୁଛନ୍ତି, ତା'ର ପରିଣାମ କ'ଣ ହୁଏ? ତ ସେଇ ଫିଲ୍ମଟା ପୁରା ଦର୍ଶାଯାଇଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଲାଷ୍ଟକୁ ଯେତେବେଳେ ବେଶୀ ଭଲ ଲାଗିଲା, ଲାଷ୍ଟ ଯେତେବେଳେ ଅନୁଭବ ଭାଇ ଏମିତି ସେ କବର୍ଡ଼ ଭିତରୁ ଯେମିତି ହାତ ଏମିତି କାଢ଼ିଲେ, ତ ସେଇ ସିନ୍ଟା ମୋତେ ବେଶୀ ଭଲ ଲାଗିଲା, କାହିଁକିନା ପାର୍ଟ 2 ଆସିବ ବୋଧେ, ମୁଁ ଯେତିକି ବୁଝିଲି। ତେଣୁ ଆଉ ବାକି ଖାଲି ଗୋଟେ ଜିନିଷ ମୋତେ ଟିକେ ମୁଁ ପର୍ସନାଲି ମୁଁ କହିବି ଭଲ ଲାଗିଲାନି। ମୋତେ ଭଲ ଲାଗିଲାନି ମାନେ କ'ଣ, ମୋ ପାଇଁ ଭଲ ଥିଲା, ବାକି ଅନୁଭବ ଭାଇଙ୍କର ଡାଇଲଗ୍ ଗୁଡ଼ା ବହୁତ ଇଂଲିଶ ଥିଲା। ମାନେ ଏ ନର୍ମାଲି କଥା ଗୁଡ଼ା ବି ବହୁତ ଇଂଲିଶରେ ସେ କହୁଥିଲେ। ସାୟଦ ସେଇଟା ହେଇଥିବ ରାଇଟର ଯିଏ ଲେଖିଥିବେ ସେଥିପାଇଁ ବୋଧେ, ମୁଁ କହିପାରିବିନି। ବାକି ମୁଁ କହିବା କଥା କ'ଣ କି ଯେଉଁମାନେ ଆମେ ପାଠଶାଠ ପଢ଼ିଛନ୍ତି, ଆମେ ଟିକେ ବୁଝିପାରିବା, କିନ୍ତୁ ଯେଉଁମାନେ ଟିକେ ଇଂଲିଶ ବିଷୟରେ, ମାନେ ଧର ମା ମାଉସୀ ଜଣେ କିଏ ଯାଇଥିବେ, ସେ ବୁଝିପାରିବେନି ନା ସେଇ ଡାଇଲଗ୍ ଗୁଡ଼ା। ତ ମୁଁ ଖାଲି ସେଇଠି କହୁଥିଲି କି ଏତେ ଇଂଲିଶ ନଥିଲେ ଟିକେ ବେଟର୍ ହେଇଥାନ୍ତା, ଓଡ଼ିଆରେ ପୁରା ଓଡ଼ିଆ ଛୁଙ୍କ ବାଜିଥାନ୍ତା। ଯେହେତୁ ସେ ଜଣେ ଅଫିସର ହେଇଛନ୍ତି, ସାୟଦ ବୋଧେ ଏତେ ଇଂଲିଶ କହିବା ପାଇଁ ବୋଧେ ସେଥିରେ ସ୍କୋପ୍ ମିଳିଛି, ମୁଁ ଭାବୁଛି ଯାହା ମୋ ମତ। ନହେଲେ ଅଦରୱାଇଜ୍ ଫିଲ୍ମ ହେଲା, ମୁଁ ପୁରା 98% ସେ ଫିଲ୍ମରେ ଖୁସି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ବୀଣା ହଲ୍ ଯାଇଥିଲି, ମୁଁ ଖୋର୍ଦ୍ଧା ହଲ୍ ଯାଇଛି, ମୁଁ ସୁନାଖଳା ହଲ୍ ଯାଇଛି, ମୁଁ କେବେ ଭୁବନେଶ୍ୱରରେ କେବେ ହଲ୍ ଯାଇନି। ଆଉ ଏଠି କିନ୍ତୁ thank you so much ଦେବ ଭାଇ। ଆକ୍ଚୁଆଲି ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ବୀଣା ହଲ୍ ଗଲି, ଆଜି ମୋର ବ୍ଲଗ୍ ବନେଇବାର ଜମା ବି ଇଣ୍ଟରେଷ୍ଟ ନାହିଁ। ଆପଣମାନଙ୍କୁ କହିଛି, ଦିନରୁ ମୋ ମନଟା ଜମା ଭଲ ନଥିଲା। ଆଉ ତାପରେ ସେଠୁ କ'ଣ କରିବି, ଅଫଲାଇନ୍ରେ ଯଦି ଟିକେଟ୍, ମାନେ ଯେହେତୁ କର୍ମଟା ଚାଲିଛି ଭଲ ଫିଲ୍ମରେ, ତ ହଲ୍ରେ ତ କାଳେ ଲୋକମାନେ ଯଦି ପୁରା ଭର୍ତ୍ତି ହେଇଯାଇଥିବେ, ଟିକେଟ୍ ନ ମିଳିବ। ତ ବିକଳ ହେଇକି ଦେବ ଭାଇଙ୍କୁ କହିଲି, ଦେବ ଭାଇ, ମୋର ଅନଲାଇନ୍ ଟିକେଟ୍ କରିଦିଅ। ତ ଦେବ ଭାଇ ମୋର ଅନଲାଇନ୍ ଟିକେଟ୍ କରେଇଦେଲେ, ମୁଁ ତାଙ୍କୁ ପେ କରିଦେଲି। ତାପରେ ଯାଇକି ଆମେମାନେ ନିଶ୍ଚିତରେ ବସିକି ପୁରା ଆରାମସେ ପପକର୍ନ, ପେଟିସ୍, ସିଙ୍ଗଡ଼ା, ତାପରେ ବାବା କ'ଣ କ'ଣ ସବୁ ଆଣିଥିଲା, ସବୁ କୋଲ୍ଡ ଡ୍ରିଙ୍କସ୍ ଏନ୍ଜୟ କରିକି ଫିଲ୍ମ ଦେଖିକି ଆସିଲୁ। ଆଉ ରାସ୍ତାରେ ତ ଧୁମ୍ ଖିଆ ପିଆ। ବାକି ମୁଁ ତ ଖାଇବିନି, କାହିଁକିନା ପିଆଜ ରସୁଣ ଯେହେତୁ ଖାଇବିନି, କାର୍ତ୍ତିକ ମାସ ପାଇଁ ଛାଡ଼ି ଦେଇଛି।
ତ ଏମିତି ହେଇକି ଆସିଲି। ଆସିକି ଏବେ ଟିକେ ଫେସ୍ରେ ଟିକେ ବରଫ ଲଗେଇ ଦେଇଛି ଖାଲି ଟିକେ, କାହିଁକିନା ଉଦୁ ଉଦିଆ ଖରାବେଳେ ବାହାରିକି ଯାଇଥିଲୁ। ଆକ୍ଚୁଆଲି ଆମେ ଆଜି ପ୍ଲାନିଂ କରୁଥିଲୁ କିଏ କି ଆମେ ପୁପୁନୁ, ମୁଁ ଏମିତି ସବୁ ଯାଇଥାନ୍ତୁ। ପୁପୁନୁ କହିଲା ଫାର୍ଷ୍ଟ, କହିଲା ନାନୀ ଯିବା। ତାପରେ ସେଇଠୁ ତାର ଆକ୍ୱାଗାର୍ଡ଼ ସର୍ଭିସିଂ ଆଜି ହେବାର ଥିଲା ବୋଧେ, ତାକୁ ଫୋନ୍ ଆସିଲା, କହିଲା ନାନୀ କାଲି ଯିବା। ମୁଁ କହିଲି ନା, ଆଜି ମୁଡ଼୍ ଅନ୍ ହେଇଛି ମାନେ ଆଜି ଯିବି। ଆଜି କାଲି କିଏ ଜାଣିଲା, କାଲି ଯଦି ମୋ ମୁଡ଼୍ ଅଫ୍ ହେଇଯିବ, ନ ଯାଇପାରିବି। ତ ସେଇଠି ମୋ ଭାଉଜକୁ ସାଙ୍ଗେ ସାଙ୍ଗେ ସାଙ୍ଗ କଲି। ରଶ୍ମିତା ଟୋଟାଲ୍ ମନା କରୁଥିଲା, କହିଲା ନାନୀ ମୁଁ ଯିବିନି, ଏ ପିଲା ଗୁଡ଼ା ଦେଖେଇଦେବେନି। ମୁଁ କହିଲି ଚାଲ ଲୋ ତୁ, ଏମିତି ବି ତୁ ମନା କରୁଛୁ ଯିବା ପାଇଁ, ଯେଉଁମାନେ ପୁଣି ଭିଡ଼ିଓ ଦେଖିବେ କହିବେ ନିଜେ ପଳେଇଲା ତା ଭାଉଜକୁ ନେଇକି, ତା ଯାଆକୁ ନେଲାନି, ବୁଝିବାନି ଲୋକମାନେ। ତେଣୁ ତାକୁ ଭିଡ଼ିଓ ଉତାରିକି ତାକୁ ନେଇକି ଗଲି। ଟୋଟାଲ୍ ମନା କରୁଥିଲା। ମୁଁ କହିଲି ଶେଖରକୁ ଘରେ ଛାଡ଼ିଦେବା, ସାହେବକୁ ନେଇକି ଯିବା। ତ ସାହେବକୁ ନେଇକି ଗଲା ପରେ ସାହେବ ସେ ଅନ୍ଧାରରେ ଶୋଇପଡ଼ିଲା। ମୁଁ ଖାଲି ଡରିକି ଥାଏ, ଭଗବାନ, ପିଲା କୌଣସି ନାକେଦମ କରିବନି ତ। ଯାହା ହଉ ସେ ଶୋଇପଡ଼ିଲା। ଆମେମାନେ ବି ବହୁତ ବଢ଼ିଆ ଭାବରେ ଫିଲ୍ମ ଦେଖିକି ଆସିଲୁ। କର୍ମ ବହୁତ ବଢ଼ିଆ ଲାଗୁଛି, ବହୁତ ହି ବହୁତ ହି ହାର୍ଟ ଟଚିଂ ମୋମେଣ୍ଟ ସେଥିରେ ଅଛି। ମୁଁ ତ ପୁରା ନିଜ ସହିତ ରିଲେଟ୍ କଲି କିଛି କିଛି ଭିଜୁଆଲ୍ ଗୁଡ଼ାକ। ଆଉ ବେଶୀ କଷ୍ଟ ଲାଗିଲା କି ଯେତେବେଳେ ମଣିଷ ଜଣକୁ ଭଲ ପାଇଥିବ, ଜଣକୁ ନିଜର ଇମୋସନ୍, ନିଜକୁ ନିଜର ଟ୍ରଷ୍ଟ ସବୁ କିଛି ସେଠି ଇନଭେଷ୍ଟ କରିଥିବ, ତାପରେ ଯଦି ତାକୁ ସିଏ ପୁଣି ଆଉ ଜଣଙ୍କ ସହିତ ତାକୁ ଦେଖିବ, କେମିତି ଲାଗିବ କୁହନ୍ତୁ? ତ ସେଇ ସିନ୍ରେ ମୁଁ ପୁରା କାନ୍ଦି ପକେଇଛି, ମୁଁ ପୁରା କାନ୍ଦି ପକେଇଛି। ଅନୁଭବ ଭାଇଙ୍କର ଏ ସିଚୁଏସନ୍ ଦେଖିଲି, ମୁଁ ଟୋଟାଲ୍ କାନ୍ଦି ପକେଇଲି। ମୋତେ ଏତେ ମାନେ କଷ୍ଟ ଲାଗିଲା କି ସତରେ କାହାକୁ ଧୋକା ଦିଅନ୍ତୁନି, ଆଉ ଧୋକା ଦେବ ତ ତା ବଦଳରେ ଧୋକା ହିଁ ପାଇବ, ଏଇଟା ସୁନିଶ୍ଚିତ। ଏଇଟା ପୁରାଣ ଶାସ୍ତ୍ରରେ ଲେଖା ହେଇଛି। ଏଇଟା ମୁଁ ଆଜି ଫିଲ୍ମରେ ବି ଦେଖିକି ଆସିଲି। ବହୁତ ସାରା ଧୋକା ଦେବାର ଫିଲ୍ମ ଦେଖିଛି, କିନ୍ତୁ ଏଇ ଫିଲ୍ମଟା ପ୍ରପର୍ ଧୋକା ଉପରେ ବନା ହେଇଛି, ସେଥିପାଇଁ ଦିଆହେଇଛି ତା ନାଁ କର୍ମ। ତେଣୁ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଟାୟାର୍ଡ଼ ତ ବହୁତ ଲାଗୁଛି, କିନ୍ତୁ ଭାତ ଯୋଡ଼େ ଖାଇକି ଶୋଇବି। ଆଉ ବାବୁ ତ ପୁରା ଫ୍ଲାଟ୍ ହେଇକି ଶୋଇଲାଣି ଦେଖନ୍ତୁ। ଚାଲନ୍ତୁ, ରଶ୍ମିତା କ'ଣ ଭଜା ଭଜି ଟିକେ କରୁଛି, ଭାତ ଖାଇବି, ଶୋଇବି। ଆଉ ଚାଲନ୍ତୁ, ଗୁଡ଼୍ ନାଇଟ୍। ଦେଖିବା ଏବେ ଏ ବ୍ଲଗ୍ଟା କେତେ କ'ଣ ମିନିଟ୍ର ହେଉଛି, ନହେଲେ କାଲି ଏ ବ୍ଲଗ୍ରେ ଆମେ ଦେଖା।